ମୁଁ ବିଶେଷ ମୋର ଭାଇମାନଙ୍କୁ କହୁଛି, ପ୍ରତ୍ୟେକ ଭାଇମାନଙ୍କୁ, ଯିଏ ବି ମୋର ଭିଡ଼ିଓ ଦେଖୁଛନ୍ତି, ଭଲସେ ଦେଖନ୍ତୁ, ଲାଇକ୍ କର, ସେୟାର କର, କମେଣ୍ଟ କର, ଯାହା କରୁଛି କରନ୍ତୁ, ଆଉ ନ କଲେ ମଧ୍ୟ ଚଳିବ, କିନ୍ତୁ ମୋ ଭିଡ଼ିଓଟି ଆପଣ ଆରମ୍ଭରୁ ଶେଷ ଯାଇ ଦେଖନ୍ତୁ। ଭାଇ, ପ୍ଲିଜ୍, କୌଣସି ଝିଅ ପାଇଁ ଆତ୍ମହତ୍ୟା କରିବ ନାହିଁ। ଯଦି କିମ୍ବା କୌଣସି ଝିଅକୁ ହାର୍ଡ଼ଲି ଭଲ ପାଉଛନ୍ତି, ତାହେଲେ ପାଆନ୍ତୁ, କିଛି ମନା ନୁହେଁ। କୌଣସି ଝିଅ ପାଇଁ ଆପଣ ଆତ୍ମହତ୍ୟା କରିବେ ନାହିଁ, ଜୀବନ ଦେବେ ନାହିଁ, ମରିବେ ନାହିଁ। ମୁଁ ବିଶେଷ ବିଶେଷ କହୁଛି, ଆପଣ ଯଦି ମରିବେ କ'ଣ ମିଳିବ? ଆପଣ ଯଦି ମରିବେ କ'ଣ ମିଳିବ? ଗୋଟେ ଝିଅ ପାଇଁ ମରିବ? ଆପଣ ଟିକେ ଭାବନ୍ତୁ, ଗୋଟେ ଝିଅ ପାଇଁ ମରିବ? ଆପଣ ଯଦି ମରିବେ, ସେ ଝିଅକୁ ହଜାରଟା ପୁଅ ମିଳିବ। ଆପଣ ଯଦି ମରିବେ, ସେ ଝିଅକୁ ହଜାରଟା ପୁଅ ମିଳିବ। ମୁଁ ଗୋଟେ ବିଷୟ କହୁଛି, ଆପଣ ଯଦି ମରିବେ, ଆପଣଙ୍କ ମା ବାପାକୁ ଆପଣଙ୍କ ଭଳିଆ ପୁଅ ମିଳିବ? ଆପଣ ଯଦି ମରିବେ, ଆପଣଙ୍କର ମା ବାପାକୁ ଆପଣଙ୍କ ଭଳିଆ ପୁଅ ଦରକାର, ଆପଣ ଦେବେ କି? ମରି ସାରିଲା ପରେ, ମରି ସାରିଲା ପରେ ଦେବେ? ବିଶେଷ କହୁଛି, ମରିବା ପୂର୍ବରୁ ଚିନ୍ତା କରି ମରିବ, ଭାବିକି ମରିବ, କୌଣସି ଝିଅ ପାଇଁ ମରିବ ନାହିଁ। ସିଏ ଯଦି ତୁମକୁ ଭଲ ପାଇକି ଛାଡ଼ିକି ଗଲା, ଇଗ୍ନୋର କଲା, ତାହେଲେ ତୁମେ କ'ଣ ପାଇଁ ମରିବ? ସିଏ ଯଦି ତୁମକୁ ଇଗ୍ନୋର କଲା, ତାହେଲେ ତୁମେ ଏମିତି ରୁହ, ଏମିତି ଦେଖାଅ, ଯିଏ ସେ ଭଲ ପାଇକି ଛାଡ଼ିକି ଯାଇଥିବା ଝିଅ ଏଭ୍ରି ଟାଇମ୍, ଏଭ୍ରି ମୋମେଣ୍ଟ ତୁମକୁ ଦେଖିଲେ ସିଏ ତାର ହୃଦୟ ଜଳୁଥିବ, ତାର ହୃଦୟ ଜଳୁଥିବ। ଆପଣ ଯଦି ମରିଲେ, ସିଏ ହଜାରଟା ପୁଅ ଘଇତା କରିଥିବ। ପ୍ଲିଜ୍, କୌଣସି ଝିଅ ପାଇଁ ମରିବନି। ପ୍ରଥମେ ଆପଣଙ୍କର ଭାଇ, ଭଉଣୀ, ମା ବାପା, ଗାଁର ସାଙ୍ଗସାଥି ସମସ୍ତଙ୍କୁ ମନେ ପକାଅ, ମନେ ପକାଅ। ଆପଣ ଯେଉଁ ସମୟରେ ବଡ଼ ହେବେ, କୌଣସି କାମ କରିବେ କଷ୍ଟରେ, ତାହେଲେ ଆପଣଙ୍କୁ କେମିତି କଷ୍ଟ ଲାଗୁଛି। ଗୋଟେ ଜିନିଷ ଯଦି ଆପଣ କାମ କରୁଥିବେ, ସକ୍ସେସଫୁଲ୍ ହେଉନଥିବ, କେତେ କଷ୍ଟ ଲାଗୁଥିବ ଆପଣଙ୍କୁ। କେମିତି ଏହି କାମଟି ସକ୍ସେସଫୁଲ୍ ହେବ, କେମିତି ଏହି କାମଟି ସକ୍ସେସଫୁଲ୍ ହେବ, ଆପଣ ଥରେ ଟିକେ ଭାବନ୍ତୁ। 9 ମାସ 9 ଦିନ ଗୋଟେ ମା ଗର୍ଭବତୀ ହେଇକି ଆପଣଙ୍କୁ ଜନ୍ମ କରିଥାଏ, ତାକୁ କେତେ କଷ୍ଟ ଲାଗିନଥାଏ? ଆପଣ ଗୋଟେ ଝିଅ ପାଇଁ ମରିବ, କେତେ କଷ୍ଟ ଲାଗିନଥାଏ ଭାବନ୍ତୁ। ସେଥିପାଇଁ କୌଣସି ଝିଅ ପାଇଁ ମରିବ ନାହିଁ। ଯଦି କିମ୍ବା ମୋର ଓଡ଼ିଶା ଭାଇ ଭଉଣୀକୁ କହୁଛି ମୁଁ, କୌଣସି ଝିଅ ପୁଅ ପାଇଁ ମରିବ, ଭିଡ଼ିଓ ଏଡ଼ିଟିଂ କରି ଭାଇରାଲ କରିବି। ମୋର ଭାଇମାନଙ୍କୁ କହୁଛି, କୌଣସି ଝିଅ ପାଇଁ ମରିବ, ଭିଡ଼ିଓ ଏଡ଼ିଟିଂ କରି ଭାଇରାଲ କରିବି, ଛାଡ଼ିବି ନାହିଁ ମୁଁ। ମୋର ଭାଇମାନେ ଯଦି କୌଣସି ଝିଅ ପାଇଁ ମରିବେ, ଛାଡ଼ିବି ନାହିଁ। କୋଣରେ ଥିଲେ ମଧ୍ୟ ତାକୁ ଖୋଜି ଖୋଜି ଭାଇରାଲ କରିବି ମୁଁ। କାରଣ ସେଇ ମାର ପନତ କାଣିକୁ କେବେ ଖାଲି କରିବନି, ପ୍ଲିଜ୍। ବିଷୟ ଗୋଟେ, ଆଉ ଗୋଟେ ବିଷୟ କହିବା ପାଇଁ ଚାହୁଁଛି। ଆପଣ ଯେତେବେଳେ ହଁ ବଡ଼ ହେବେ, ସେ ଯେଉଁ କାମ କରିବେ ସକ୍ସେସ୍ କାମ ମାନେ ସକ୍ସେସ୍ ହେଉନଥିବ, ସେତେବେଳେ ଆପଣ ଚିନ୍ତାରେ ଥିବେ, ଟେନସନ୍ ଥିବେ। ମୁଁ ତା ଉଦାହରଣ ଦେଲି, ମା ଯେତେବେଳେ ଜନ୍ମ କରିଥାଏ, ତାକୁ କେତେବେଳେ କଷ୍ଟ ଲାଗିଥାଏ। ବାସ୍, ସେଇ ମାର କଷ୍ଟ ଯଦି ବୁଝିପାରୁନ, ଯଦି ଜାଣିପାରୁନ, କିଛି ଫିଲିଙ୍ଗସ୍ ଆସୁନି, କେଉଁ ସମୟରେ ଆସିବ? ଦେଖ, ଆପଣ ଯେଉଁ ସମୟରେ ମ୍ୟାରେଜ୍ କରିବେ, ଆପଣ ଯେଉଁ ସମୟରେ ମ୍ୟାରେଜ୍ କରିବେ, ଆପଣଙ୍କ ସ୍ତ୍ରୀ ଝିଅ କିମ୍ବା ପୁଅ ଜନ୍ମ କରିଥାଏ, ଆପଣଙ୍କୁ କେତେ କଷ୍ଟ ଲାଗିଥାଏ ସେ ପୁଅକୁ ଆଉ ଝିଅକୁ ବଡ଼ କରିବା ପାଇଁ। କେତେ ଦିନ, କେତେ ବର୍ଷ, କେତେ ମାସ ଆପଣଙ୍କୁ କେତେ କଷ୍ଟ ଲାଗିଥାଏ, ଆପଣ କେତେ ଚିନ୍ତିତରେ ଥାଏ, ସେ କଥା ଭାବନ୍ତୁ। ଆପଣ କେତେ ଚିନ୍ତାରେ ରହିବେ, କେତେ ଟେନସନରେ, ଆପଣ କେତେ ଛୋଟରୁ ବଡ଼ କରୁଥିବେ ଆପଣଙ୍କ ପୁଅ ଝିଅମାନଙ୍କୁ। ସେ ସମୟରେ ଆପଣ ଜାଣିବେ ଯେ ଏଇ କଷ୍ଟ କ'ଣ। ସେଇ କଷ୍ଟ ଦେଇକି ଆପଣଙ୍କର ମା ଆପଣଙ୍କୁ ଜନ୍ମ କରୁଛି, ତାକୁ ଛାଡ଼ି ଦେଇକି ଆପଣ ଗୋଟେ ଝିଅ ପାଇଁ ମରିବେ? ଗୋଟେ ଝିଅ ପାଇଁ ମରିବେ? ଆଁ, ସତର୍କ ହେଇକି ରୁହନ୍ତୁ, କୌଣସି ଝିଅ ପାଇଁ ମରିବେନି।
ସେ ଝିଅ ଗଲେ ଆପଣଙ୍କୁ ହଜାରଟା ଝିଅ ମିଳିବେ। ଆପଣଙ୍କର କଥା ଠିକ୍ ଥାଉ, ଆପଣଙ୍କର ସମ୍ମାନ ଠିକ୍ ଥାଉ, ପ୍ଲିଜ୍ କେବେ ମଧ୍ୟ କୌଣସି ଝିଅ ପାଇଁ ମରିବନି। ନିଜ ମା ବାପାକୁ କେବେ ମଧ୍ୟ ଛାଡ଼ିକି ଯିବ ନାହିଁ। ପ୍ଲିଜ୍, ମୁଁ ହାତ ଯୋଡ଼ୁଛି, କୌଣସି ଝିଅ ପାଇଁ ଜୀବନ ହତ୍ୟା କରିବ ନାହିଁ। ଯଦି ଜୀବନ ହତ୍ୟା କରିବ, ପ୍ରଥମେ ମା ବାପାକୁ ଭାବିକି ଜୀବନ ହତ୍ୟା କରିବ। ଯଦି ଜୀବନ ହତ୍ୟା କରିବ, ତୁମକୁ ଯିଏ ସୃଷ୍ଟି କରିଛି ସେ ଉପରବାଲା ପାଇଁ ଜୀବନ ହତ୍ୟା କର। କାହିଁକି ନା ତମେ ଯଦି ଉପରବାଲା ପାଇଁ ଜୀବନ ହତ୍ୟା କରିବ, ତାହେଲେ ତୁମକୁ ସ୍ୱର୍ଗରେ ସ୍ଥାନ ଅଛି, ସ୍ୱର୍ଗରେ। ଆଉ ଯଦି କିମ୍ବା କୌଣସି ଝିଅ ପାଇଁ ଜୀବନ ହତ୍ୟା କରିବ, ନର୍କରେ ପଡ଼ିବ, ନର୍କରେ। କିଏ କାଢ଼ିବା ଲୋକ ନାହିଁ ରେ ବାବା, କିଏ କାଢ଼ିବା ଲୋକ ନାହାନ୍ତି ତମକୁ। ଯେତେ ମାଛ ଭଳିଆ ଛୋଟ ପଟ ଛୋଟ ପଟ ହଉଥିଲେ ମଧ୍ୟ କିଏ କାଢ଼ିବେନି। ମାଛ ତ ପାଣି ପୋଖରୀରେ ଥିଲେ ସେ ସୁଖରେ ଖାଲି ପହଙ୍ଗା ମାରିକି ବୁଲୁଥାଏ, ତମକୁ କିଏ କାଢ଼ିବା ଲୋକ ନାହାନ୍ତି। ଜଳି ପୋଡ଼ିକି ମରୁଥିବ ସେଠି ସିଏ। ମନ ଇଚ୍ଛା ଯିଏ ମରେ, ତା ପାଇଁ ସ୍ୱର୍ଗ ନାହିଁ, ନର୍କ ହିଁ ଅଛି, ନର୍କ। ଯିଏ ଉପରବାଲା ତାକୁ ଶାନ୍ତିରେ ନିଏ, ତା ପାଇଁ ସ୍ୱର୍ଗ ଅଛି। ସେଥିପାଇଁ ମୁଁ ପ୍ଲିଜ୍, କୌଣସି ଝିଅ ପାଇଁ ଜୀବନ ଆତ୍ମହତ୍ୟା କରିବନି। ପ୍ରଥମେ ନିଜ ପରିବାର, ଫ୍ୟାମିଲି, ମା ବାପା କଥା ଚିନ୍ତା କରନ୍ତୁ ପ୍ଲିଜ୍। ମୋର ଭାଇମାନଙ୍କୁ ଏଇଟା କହୁଛି, ଭାଇମାନେ, ତମେ ବଞ୍ଚିକି ଥିଲେ ତମ ପାଇଁ ଭଲ, ତମେ ବଞ୍ଚିକି ଥିଲେ ତୁମର ଫ୍ୟାମିଲି ପାଇଁ ଭଲ। ତମେ ଆଗକୁ କ'ଣ କାମ କରିବ, ତୁମର କ'ଣ ୱିଥ ଏବେ ଆପଣ କେତେ ଚିନ୍ତାରେ ଅଛନ୍ତି, ୱିଥ ଉପରବାଲା ଆପଣଙ୍କୁ ଚେଞ୍ଜ ବି କରିଦେଇପାରେ। ଆପଣ କେତେବେଳେ କ'ଣ ହେଇପାରିବେ, ମନ ଦୁଃଖ କରିବାର ନାହିଁ। ଆପଣ କେତେବେଳେ ହେଇପାରିବେ, ହେଇପାରିବେ ମାନେ କ'ଣ, ଆପଣ ଆଗକୁ ଭଲ ମଣିଷ ହେଇକି ବି ରହିପାରିବେ, ଆପଣଙ୍କୁ ଖୁସି ଜୀବନ ବି ମିଳିପାରେ। ପ୍ଲିଜ୍ ସେଇ ଜୀବନକୁ ନଷ୍ଟ କରନ୍ତୁନି ପ୍ଲିଜ୍ ମୋର ଭାଇମାନେ। ଜୀବନ ଗୋଟେ ସାଧାରଣ ଜିନିଷ ନୁହେଁ। ପ୍ଲିଜ୍ ଏ ଜୀବନକୁ କେବେ ମଧ୍ୟ କୌଣସି ଝିଅ ପାଇଁ ଆତ୍ମହତ୍ୟା କରନ୍ତୁନି। Please, I am request, please.